ତ ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel Arpita Daily Lifestyle. ତ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସବୁବେଳେ ସେମିତି ଭଲରେ ହିଁ ଥାଆନ୍ତୁ, ମୁଁ ମହାପ୍ରଭୁଙ୍କ ପାଖରେ କେବଳ ଏତିକି କାମନା କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଡେରି ନ କରିକି ଷ୍ଟାର୍ଟ କରିଦେଉଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ମାନେ ଆପଣମାନେ ସମସ୍ତେ ଭାବୁଥିବେ ଭ୍ଲଗ୍ କାହିଁ ଏତେ ଦିନ ହେବ ଆସିନି। ମୋର ତ କଲେଜ ଖୋଲିଗଲାଣି, ସେକେଣ୍ଡ ଇୟର୍ ପାଇଁ ମୁଁ ଭ୍ଲଗ୍ ଅଧିକ ଆଣିପାରୁନି। ବାସ୍ ଯେତିକି ବି ଆଣୁଛି, ଆପଣମାନେ ସେତିକି ବହୁତ ଭଲ ପାଇବା ଦେବେ ମୁଁ ଆଶା ଅଛି। ଆଉ ମେନ୍ ରିଜନ୍ ହେଲା କି ଆମର ଆଜି ହେଉଛି 12 ଦିନ କି ଆମର ଜେଜେ ଜଣେ ହେବେ, ସେ ତାଙ୍କର ଡେଥ୍ ହେଇଥିଲା। ଆଉ ସେଥିପାଇଁ ଭିଡ଼ିଓ ମୁଁ କରିବାକୁ ଆକ୍ଚୁଆଲି କମ୍ଫର୍ଟେବୁଲ୍ ଲାଗିବନି ସେଇ ଟାଇମ୍ରେ, କାରଣ ନିଜ ଲୋକ ଆଉ ପର ଲୋକ ହୁଅନ୍ତୁ ବା ନିଜ ଲୋକ, ଏ ମୋମେଣ୍ଟରେ ଭିଡ଼ିଓ କରିବାଟା ବି ଠିକ୍ ନୁହଁ କି ହାତ ବି ଯିବନି। ତ ମୁଁ ସେଥିପାଇଁ ସେଦିନ ଭିଡ଼ିଓ କିଛି ଆପଣମାନଙ୍କୁ କହିନଥିଲି କି ସେମିତି ଭ୍ଲଗ୍ ତ ତାପରେ କିଛି ହେଇନି, ତ ମୁଁ ସେଥିପାଇଁ କହିନଥିଲି। ତ ଆଜି ହେଉଛି ଆମର 12 ଦିନ ଯେହେତୁ, ମୁଁ ଭାବିଲି କାଲିର 11 ଯେଉଁ ଭିଡ଼ିଓଟା କରିଥିଲି ଆପଣମାନଙ୍କୁ ସେୟାର କରିଦେବି। ଆଉ ସେମିତି ଟିକେ ଟିକେ ବ୍ରାହ୍ମଣ ଖାଇଲା ବେଳେ ଆଉ ବାକି ଆମର 10 ଦିନ ଯେଉଁ ହେଇଥିଲା ଶୁଦ୍ଧ ଘରରେ ଯେଉଁ ମାନେ ଏମିତି ସବୁ ମନ୍ତ୍ର କର୍ମ ହୁଏ, ବାକି ସେଇ ସବୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଭ୍ଲଗ୍ରେ ସେୟାର କରିବି। ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏମିତି ସିଚୁଏସନ୍ରେ ଆଉ କେମିତି ଭିଡ଼ିଓ ଆପଣମାନଙ୍କୁ ଦେବି, ତ ଏମିତି ଯାହା ବି ସେୟାର କରୁଛି ଟିକେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭ୍ଲଗ୍ଟାକୁ ଷ୍ଟାର୍ଟ।
ଷ୍ଟାର୍ଟ।
ଆରେ ବନ୍ଦ ହେଇନି, ଆରେ ବନ୍ଦ ହେଇନି। ମୋ ତଣ୍ଟି ଭିତରଟା ଖାଲି ଖସର ଖସ। ଗୀତଟା ଗଲେ ଭଲ ଲାଗିବ। ଆଉ ଲଙ୍ଗ ଟାଇମ୍ ରଖିବି ଗୀତ।
ମୁଁ ବ୍ୟସ୍ତ ହଉନି।
ତ ସାଙ୍ଗମାନେ, ଫାଇନାଲି 11ରେ ହେଉଛି, ଯେହେତୁ ଲେଟ୍ ରୋଷେଇ ହେବ, ସେଥିପାଇଁ କି ପୁରା ଏତେ ଜୋରେ ଭୋକ। ଆମେ ପୁରା ରେଡ଼ି ହେଇଯାଇଛି, ଭାତ ତା ସହିତ ଆଳୁ ଚକଟା ଆଉ ଆମ୍ବ। ତ ଆମେ ସବୁ ବସିକି ଏବେ ଖାଇଦେବୁ। ଖାଇସାରିକି ତାପରେ ଆପଣମାନଙ୍କୁ ଭିଡ଼ିଓରେ ସବୁ କିଛି ସେୟାର କରିବି। ଆମେ ଏଠି ଖାଉଛୁ, ଏଠି ଆମ ରେଖା ଦେଇ ହେଉଛି ଖାଇବ ବୋଲି ଆଇଛି ଦୌଡ଼ିକି ସେପଟୁ। ଆଉ
ସେ କ୍ଷୀର ବାଲ୍ଟି
ସେପଟେ ବାପା ଆଣିକା ବସିକି ଖାଉଛନ୍ତି, ଆଉ ଆମେ ସମସ୍ତେ ସେପଟେ ଖାଉଛନ୍ତି, ଆମେ ଏପଟେ ଖାଉଛୁ। ବାକି ଖାଇସାରିକି ଆପଣମାନଙ୍କ ସହିତ ଦେଖା ହେଉଛି, କାରଣ ପ୍ରବଳ ଭୋକ। ତ ସାଙ୍ଗମାନେ, ସେପଟେ 11 ସବୁ ରୋଷେଇବାସ ଚାଲିଛି, କିନ୍ତୁ ଦେଖନ୍ତୁ ଆମ ଘରେ କେଉଁ ଭଳିଆ ସବୁ ଭିଡ଼। ତ ଏମାନେ ସବୁ ମୋ ପିଇସି ମାନେ ହେବେ। ତ ଆମେ ସବୁ ବସି ଖଟ ଉପରେ ମସ୍ତି କରୁଛୁ, ତାଙ୍କର ବି ସେମିତି ଗପ ଚାଲିଛି ଆଉ ବହୁତ ସାରା ମାନେ ମଜାମସ୍ତି ମଧ୍ୟ ଚାଲିଛି। ହେଲେ ଯେତେ ବି ମଜାମସ୍ତି କଲେ, ଗୋଟେ ମଣିଷ ଯେତେବେଳେ ବଞ୍ଚିଥାଏ ତା ପାଇଁ ଯେତିକି ଲୋକ ଇଏ ହୁଅନ୍ତିନି, ମରିଗଲେ ତ ବହୁତ ଦୁଃଖ ହୁଏ। ହେଲେ ସମସ୍ତେ ସେଇ ମାନେ 2 ଦିନ କାନ୍ଦିବେ, କିନ୍ତୁ ଯିଏ ପ୍ରକୃତରେ ଭଲ ପାଉଥିବ ସେ। ତ ସାଙ୍ଗମାନେ, ଏବେ ହେଉଛି ଆମର 4ଟା ବେଳ ହେଇଯାଇଛି, ଆଉ ଦାଦା ଏବେ ନେଇକି ଯାଉଛନ୍ତି। ଦାଦା ଆଉ ଆମ ପିଇସାମାନେ ବ୍ରାହ୍ମଣପଣ ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କ ଆଡ଼େ ଏଇଟା ଅଛି କି ନାହିଁ, ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଆମ ଆଡ଼େ ଅଛି, ଯେହେତୁ ଆମର ଚାଲିଛି ଯେ ଜ୍ୱାଇଁମାନେ ସବୁ ଇଏ ହେବେ, ତାପରେ ମୁଣ୍ଡିଆ ମାରିବେ ସେମାନେ ଖାଇସାରିଲା ପରେ। ତ ସବୁ ଭ୍ଲଗ୍ରେ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ଅଜା, ଅଜା, ଟିକେ ପାଣି ବୋତଲଟା ଦବ। ଦାଦି, ଟିକେ ପାଣି ବୋତଲଟା ଦବ।
ଭାଇନା।
ଏଗାରଟା ପତ୍ର, 11ଟା।
ଚପଲ ନା ଖାଲି ଯା। ମୁଁ ଧରିଛେ।
ଗାମୁଛା ବାଉଳା ହେଇଯିବ ସମୁଦି।
ତ ସାଙ୍ଗମାନେ, ଏବେ ହେଉଛି ଆମର ଦାଦା ଆଉ ମୁଁ ମିଶିକି ସବୁ ଫୁଲ ସଜାଉଛୁ। ତ ଲୋକମାନେ ଆସିଲେ ସବୁ ଇଏ କରିବା ପାଇଁକି। ଆଉ ତ ଆଜି ଏତେ ବଡ଼ ଦୁଃଖ ଲାଗୁଛି କି ଜେଜେ କେଉଁ ଜାଗାରେ ବସନ୍ତି, ଆଜି ସେ କେଉଁଠି ବସିଛନ୍ତି। କ'ଣ କରିବା, ମଣିଷ ଜୀବନ ହିଁ ଏମିତି।
ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ଅନ୍ଧାର ରାତିରେ ମୋ ପାଇଁ ଚେଇଲ, ଚଲା ବାଟେ ମୋର ରସଣି ସାଜିଲ। ବାପା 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 ବାପା, ଲୁଚେଇ ପେଲ ନିଜ ଲୁହ ଟୋପା। ବାପା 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 ମୋ
ଚାଟ୍ ଆଉ ଗୁପଚୁପ, ଆଇସ୍କ୍ରିମ୍, କି ଭିଡ଼ ଏଠି। ଚାଟ ଖାଇଗଲେ ଲୋ, କି ହବ ଚାଟ ମିଳିଲେ? ଚାଟ ପାଇଁ କି ବିକଳ ପ୍ରଭୁ। ଦିଶା, ଚାଟ, ତୁ ଜାଣ ଚାଟ ଖାଇବୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ କେବଳ ଚାଟ୍ ଖାଇବାକୁ ଯାଇନୁ, ବାକି ଆଉ ଦେଖନ୍ତୁ ଏଇ କୋଉ ଟାଇପ୍ର ଭିଡ଼। ଆଉ ଯେହେତୁ ଏଇନା ଲୋକ ଆସିଯିବେ, ଆମେ ସେଥିପାଇଁ ସବୁ କ୍ଲିପ୍ ବନେଇ ଦେଉଛୁ, ଯାହାକି ଆପଣମାନଙ୍କୁ ସେୟାର କରିବା ପାଇଁକି। ତ ଆପଣମାନେ ଏଇ ଜିନିଷଟା ଦେଖିକି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି କହିବେ।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ସ୍ପ୍ରିଙ୍ଗ ରୋଲ୍ ଆଉ କଟଲେଟ୍ ସବୁ ବି ଏଠି ରେଡ଼ି ହେଇଯାଇଛି। ଆଉ ତ ଆପଣମାନଙ୍କ ପାଇଁକି ମୁଁ କେବଳ ଏତିକି ଭିଡ଼ିଓ ବନେଇଥିଲି, ଆଉ କିଛି ଭିଡ଼ିଓ ବନେଇନି। ଆଉ ଯେହେତୁ ଭୋଜିରେ କେତେ ବ୍ୟସ୍ତ ଆପଣମାନେ ଜାଣିଥିବେ, ତ ଯାହା ବି ହେଇଥିଲା ଦେଖିତେ ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ସ୍ପ୍ରିଙ୍ଗ ରୋଲ୍ ଆଉ ଯାହା ଯେମିତି ହୁଏ ମେନ୍ କୋର୍ସରେ ପୁରୀ ହେଣିକା ସବୁ ହେଇଥିଲା। ତ ଏତିକି ସବୁ ମୁଁ ଆପଣଙ୍କୁ ସେୟାର କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଇସ୍କ୍ରିମ୍ ଗୁପଚୁପ୍ ପାଖରେ ଭିଡ଼ ସେମିତି ହିଁ ଲାଗିକି ରହିଛି ଆଉ ସମସ୍ତେ ଖାଇବାରେ ଏନ୍ଜୟ କରୁଛନ୍ତି। ଆଉ ମୁଁ ଭୋଜିର କିଛି ଭିଡ଼ିଓ ବନେଇ ନାହିଁ, ଯେହେତୁ ଟିକେ ବ୍ୟସ୍ତ ରହିଗଲି। ତ ଆପଣମାନଙ୍କୁ ଯେତିକି ଭିଡ଼ିଓ ଦେଇଛି, ଆପଣମାନେ ଭଲ ଲାଗିଥିଲେ ଲାଷ୍ଟକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ।